ଦିନକୁ ଦିନ ଜଗତସିଂହପୁର ଜିଲ୍ଲା ଏରସମା ଥାନାରେ ବଢୁଛି ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ। ପୋଲିସ ଉପସ୍ଥିତିରେ ଥାନା ଭିତରେ ଅଭିଯୋଗକାରୀଙ୍କୁ ହେଉଛି ମାଡ଼। ଅସାମାଜିକ ବ୍ୟକ୍ତି ମାଡ଼ ମାରି ହେଉଛନ୍ତି ଫେରାର। ପ୍ରଶାସନିକ ପୋଲିସ ରହୁଛନ୍ତି ନୀରବ। ଦିନକୁ ଦିନ ସରକାର ସବୁ ବିଭାଗକୁ 5Tରେ କରୁଛନ୍ତି ଅନ୍ତର୍ଭୁକ୍ତ। ହେଲେ ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ ପାଇଁ ବଢୁଛି ଦୌରାତ୍ମ୍ୟ। କେତେକ ଜାଗାରେ ଦେଖାଯାଏ ପୋଲିସ କରନ୍ତି ଥାର୍ଡ ଡିଗ୍ରୀ, କିନ୍ତୁ ଏରସମା ଥାନାରେ ଅଭିଯୋଗକାରୀଙ୍କୁ ଅସାମାଜିକ ବ୍ୟକ୍ତି କରୁଛନ୍ତି ଦବଙ୍ଗଗିରି। ତେବେ ଗଣତାନ୍ତ୍ରିକ ପ୍ରଶାସନିକ ସେବାର ଶୃଙ୍ଖଳିତ ମନ୍ଦିର କହିଲେ ଥାନାକୁ ବୁଝାଏ, ଯେଉଁଠିକି ସାଧାରଣ ଲୋକ ନ୍ୟାୟ ଏବଂ ଶାନ୍ତି ରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହୁଅନ୍ତି। ଏବେ ଦେଖିବାକୁ ମିଳିଛି ଶୃଙ୍ଖଳା କଣ, ବିଶୃଙ୍ଖଳାର ହବ୍ ପାଲଟିଛି ଏରସମା ଥାନା। ଏମିତି ଏକ ଅକଥନୀୟ ଘଟଣା ଘଟିବ ଯାହାକୁ ବିଶ୍ୱାସ କରିହେଉନଥିବା ବେଳେ ତାହା ଘଟିଛି ଏରସମା ଥାନାରେ। ସୂଚନା ଅନୁଯାୟୀ ଗତ 22 ମେ 2023 ତାରିଖରେ ସେହି ବ୍ଲକର କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନଈକୁଆ ଗ୍ରାମର ସୁଶାନ୍ତ ଦାସ ନାମକ ଜଣେ ଅଭିଯୋଗକାରୀଙ୍କୁ ପୋଲିସ ସିଂବାବୁ ଡକାଇଥିଲେ। ଶ୍ରୀ ଦାସ ଥାନାରେ ପହଞ୍ଚିବା ପୂର୍ବରୁ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ଦାସ ଥାନାରେ ପହଞ୍ଚିବା ପୂର୍ବରୁ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ତପନ ଦଳେଇ ଥାନାରେ ଥାଇ ପୋଲିସକୁ ଏ କେସ୍ ମତେ ଦିଅ, ମୁଁ ବୁଝିବି କହୁଥିଲେ। ତାହା ଶୁଣି ଦାସ ତାଙ୍କୁ ଦେଖି କହିଥିଲେ, ତୁମେ କିଛି ବୁଝିପାରନି। ଏହା ଶୁଣି ତପନ ହଠାତ୍ ମୋତେ ସମସ୍ତ ଅଧିକାରୀଙ୍କ ସାମ୍ନାରେ ଶକ୍ତ ଚାପୁଡ଼ା ମାରିଲା। ଫଳରେ ମୁଁ ବେହୋସ ହୋଇଗଲି। ତାହା ଭିତରେ ଉକ୍ତ ବ୍ୟକ୍ତି ଥାନାରୁ ଫେରାର ହୋଇଯାଇଥିଲେ। ତେବେ ଏଠି ପ୍ରଶ୍ନ ଆସୁଛି, ସିସିଟିଭି ପରିଚାଳିତ ଥାନାରେ ଏହା କିପରି ସମ୍ଭବ ହେଲା? ତେବେ ପୋଲିସ ପକ୍ଷରୁ କଣ ପଦକ୍ଷେପ ମାନ ନିଆଯାଉଛି, ଫୁଟେଜରୁ ତାହା ସତ୍ୟତା ମିଳୁଛି କି ନାହିଁ, ତାକୁ ନେଇ ଡିଏସ୍ପି ତଦନ୍ତ ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଶୃଙ୍ଖଳିତ ମନ୍ଦିର କେତେ ଶୃଙ୍ଖଳା ରକ୍ଷା କରାଯାଇପାରୁଛି।
ମୁଁ ଯେତେବେଳେ ପଶିଗଲି ଏଠି ଥାନା ଭିତରକୁ, ତପନ ମୋତେ ଡାକିଲା, ଆରେ ସୁଶାନ୍ତ ଆସିଲେଣି ସିଂ ବାବୁ। ସିଂ ବାବୁ ଡାକିଲେ, କହିଲେ, ଆରେ ସୁଶାନ୍ତ? ମୁଁ କହିଲି ଆଜ୍ଞା। ନା କୁଆଡ଼େ ଆସିଥିଲ? ମୁଁ କହିଲି ମୁଁ ଆସିଥିଲି ବେହେରା ବାବୁଙ୍କ କତିକି, ଆମର ଗୋଟେ ଏଫଆଇଆର୍ ଦିଆହେଇଥିଲା, ସେ କପି ପାଇଁ ମୁଁ ଆସିଥିଲି। ସାର୍ ଫୋନ୍ କରିଥିଲେ, କହିଲେ ଆସିକି ନେଇଯିବ, ସନ୍ଧ୍ୟା 5ଟା 6ଟା ଭିତରେ ଆସିକି ନେଇଯିବ। ମୁଁ ଆସିଲି, ମୋତେ ଡାକିଲେ ସିଂ ବାବୁ, ସୁଶାନ୍ତ ଶୁଣିଲ। ମୁଁ ଗଲି, ମୋତେ କହିଲେ ତୁମ ନାଁରେ ଏଫଆଇଆର୍ ଅଛି। ମୁଁ କହିଲି କି ଏଫଆଇଆର୍ ସାର୍? ନା ଯେଉଁ ତୁମେ ଜମି କରିଥିଲ ସେ ଜମିର ପଇସା ଦିଅ। ମୁଁ କହିଲି ସାର୍ ପଇସା ଦେଇଛି, ଫୋନ୍ ବି ମୋବାଇଲରେ ବି ଫୋନ୍ ପେରେ ପଇସା ଛଡ଼ା ହେଇଛି, କ୍ଲିୟରାନ୍ସ ହେଇଛି, କିଛି ଅସୁବିଧା ନାହିଁ। ନା ତାଙ୍କ ଜମି ଜବରଦଖଲ କରିଛ? ମୁଁ କହିଲି ନା ନା, ଏସବୁ ତ ଜିନିଷ କିଛି ନାହିଁ। ତାପରେ ତୁ ଏ କେସ୍ କେନୁ? ଏତିକି କହିବାରେ ମୋତେ ଥାନା ଷ୍ଟାଫଙ୍କ ଆଗରେ, 4 ଜଣ ଷ୍ଟାଫ୍ ବସିଛନ୍ତି ଥାନା ଅଫିସରେ, ସେ ଅଫିସଙ୍କ ସିଂ ବାବୁଙ୍କ ଆଗ ମହା ସିଂ ବାବୁଙ୍କ ଆଗରେ ଆଉ ମହାନ୍ତି ବାବୁ ତାଙ୍କ ଆଗରେ ମୋତେ ଗୋଟେ ଶକ୍ତ ଜାବୁଡ଼ା ମାରିଲା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।